ଖାନ୍ ଏବେ ସାଉଥର ନିର୍ମାତାଙ୍କ ସହ କାମ କରିବାକୁ ଚାହୁଁଛନ୍ତି। ସେଥିପାଇଁ କେଜିଏଫ୍ ଏବଂ କାନ୍ତାରା ଭଳି ସିନେମା ବନାଇଥିବା ହୋମ୍ବାଲେ ଫିଲ୍ମ ସହ ଯୋଡ଼ି ହୋଇଛନ୍ତି। ଏଥିସହ ପ୍ରଭାସଙ୍କ ଅପକମିଂ ମଚ୍ ଆୱେଟେଡ୍ ଫିଲ୍ମ ସାଲାର ବି ସମାନ ପ୍ରଡକ୍ସନ ହାଉସ୍ ବ୍ୟାନରରେ ବନୁଛି। ହୋମ୍ବାଲେ ଫିଲ୍ମସର ପ୍ରଥମ ହିନ୍ଦୀ ପ୍ରୋଜେକ୍ଟରେ ନଜର ଆସିବେ ଶାହରୁଖ। ମାସ୍ ଆକ୍ସନ ଉପରେ ଆଧାରିତ ହେବ ଏହି ସିନେମା। କାନ୍ତାରା ଫେମ୍ ରିଷଭ ସେଟ୍ଟି ବି ଶାହରୁଖଙ୍କ ଏହି ପ୍ରୋଜେକ୍ଟରେ ସାମିଲ ହୋଇପାରନ୍ତି। ନେଗେଟିଭ କ୍ୟାରେକ୍ଟରରେ ନଜର ଆସିବେ ରିଷଭ। ଗସିପ୍ ଏପରି ଉଠୁଛି କି Charlie 777 film fame south star Rakshit ସେଟ୍ଟିଙ୍କର କାମିଓ ବି ଏହି ସିନେମାରେ ଦେଖିବାକୁ ମିଳିପାରେ। 4 ବର୍ଷ ବ୍ରେକ୍ ପରେ କମ୍ବ୍ୟାକ୍ କରୁଛନ୍ତି କିଙ୍ଗ ଖାନ୍। ପଠାନ, ଡଙ୍କି ଏବଂ ଯବାନ ପାଇଁ ଚର୍ଚ୍ଚାରେ ଅଛନ୍ତି ଶାହରୁଖ। ତିନୋଟି ସିନେମାର କ୍ରେଜ୍ ବି ହାଇ ରହିଛି। ହୋମ୍ବାଲେ ସହ ଆନାଉନ୍ସ ହୋଇଥିବା ଏହି ଅନଟାଇଟେଲ୍ ସିନେମା ଶାହରୁଖଙ୍କର ଚତୁର୍ଥ ସିନେମା ହେବାକୁ ଯାଉଛି। ଏହି ବିଗ୍ ବଜେଟ୍ ସିନେମାର ନିର୍ଦ୍ଦେଶନା ରୋହିତ ସେଟ୍ଟି ଦେଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। ସର୍କସର ପ୍ରମୋସନ ସହ ସିଦ୍ଧାର୍ଥ ମଲହୋତ୍ରାଙ୍କ action packed web series Indian Police ଫୋର୍ସର ସୁଟିଂରେ ବ୍ୟସ୍ତ ଅଛନ୍ତି ରୋହିତ। ପରେ ପରେ ଗୋଲମାଲ ଏବଂ ସିଂଘମ ଫ୍ରାଞ୍ଚାଇଜିର ଅପକମିଂ ଫିଲ୍ମ ବି ରହିଛି ରୋହିତଙ୍କ କିଟିରେ। ତେବେ ଗସିପ୍ ଯାହା ହେଉନା କାହିଁକି, ଏତେ ସାରା ଗୁଡ୍ ନ୍ୟୁଜ୍ ଏକା ସମୟରେ ଶୁଣିବା ପରେ ଫ୍ୟାନ୍ସ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି।